ବିଜେଡ଼ି ବଞ୍ଚାଅ ପାଣ୍ଡିଆନ ହଟାଅ ଗର୍ଜନରେ କମ୍ପିଲା ଶଙ୍ଖଭବନ। ପାଣ୍ଡିଆନଙ୍କୁ ବଦନାମ କରି ଅଡୁଆରେ ଫସିଲେ ବିଜେଡି ସାଂସଦ। ସୁଲତାଙ୍କ ବାଣରେ ଘାଇଲା ହେଲେ ଦେବାଶିଷ। ରାଜ୍ୟସଭା ସାଂସଦଙ୍କ କଳି ଦେଖି ବଢିଲା ନବୀନଙ୍କ ଟେନସନ। ପଦାରେ ପଡ଼ି ହାଟରେ ଗଡୁଛି ବିଜେଡି କନ୍ଦଳ। ୱାକଫ ବିଲ୍କୁ ନେଇ ରାଜ୍ୟରେ ରାଜନୀତି ସରଗରମ ଅଛି। ଆଉ ଏହାରି ଭିତରେ ବିଜେଡି ସାଂସଦଙ୍କ କଳି ବଢିବାରେ ଲାଗିଛି। କିଏ ବିଜେଡିର କେଳେଙ୍କାରୀକୁ ପଦାରେ ପକାଉଥିବା ବେଳେ ଆଉ କିଏ ଗାଦିକୁ ବଞ୍ଚାଇବାକୁ ଲାଗି ପଡ଼ିଛି। ଆଉ ଏହାରି ଭିତରେ ସାଂସଦଙ୍କ କଳି ବେଶ ଚର୍ଚ୍ଚାରେ ରହିଛି। ତେବେ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ସୁଲତା ଦେଓ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ସୁଲତା। ସେ କହିଛନ୍ତି, ପାଣ୍ଡିଆନଙ୍କ ଆଶୀର୍ବାଦରୁ ଦେବାଶିଷ ରାଜ୍ୟସଭା ଯାଇଛନ୍ତି। ତେବେ ସାଂସଦ ଦେବାଶିଷ ସାମନ୍ତରାୟ ୱାକଫ ବିଲ୍କୁ ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ସେ ପରୋକ୍ଷରେ କହିଥିଲେ କି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଅନୁସାରେ ସବୁକିଛି ହେଉଛି। ୱାକଫ ବିଲ୍କୁ ସମର୍ଥନ ଦେବା ପାଇଁ ନବୀନ କହିବା ପରେ ତାହାକୁ ପାଣ୍ଡିଆନ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। ସେ ହେଉଛନ୍ତି ଏହି ଷଡ଼ଯନ୍ତ୍ରର ମୁଖ୍ୟ। ସେ କିଛି ଡିଲ୍ କରିଥାଇ ପାରନ୍ତି ବୋଲି ଦେବାଶିଷ କହିଛନ୍ତି। ଆଉ ଏହାପରେ ସୁଲତା ଦେଓ ସୋସିଆଲ ମିଡିଆରେ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ୱାକଫ ବିଲ୍ ବିବାଦକୁ ନେଇ ବିଜେଡି ଏବେ ଦିଫାଳ ହୋଇଯାଇଛି। ଏଭଳି ସ୍ଥିତିରେ ନବୀନ ଦୁଛକିରେ ପଡ଼ିଥିବା ବେଳେ ଦଳୀୟ ନେତାଙ୍କୁ ମନାଇବା ପରିବର୍ତ୍ତେ ତୁଣ୍ଡରେ ତାଲା ଦେବାକୁ ନବୀନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏଭଳି କରି କାହାକୁ ସୁରକ୍ଷା ଦେଉଛନ୍ତି ନବୀନ? ଆଗକୁ ଏହା ବିଜେଡି ପାଇଁ ବୁମରଙ୍ଗ ହେବନି ତ? ଏହାକୁ ନେଇ ଏବେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ୱାକଫ ବିଲ୍ ସମର୍ଥନରେ ବିଜେଡିର କିଛି ସାଂସଦ ଭୋଟ ଦେବା ପରେ ଦଳର ବରିଷ୍ଠ ନେତାଙ୍କୁ ଚିନ୍ତା ଘାରିଛି। ବିଶେଷ କରି ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟ ଅଧିକ ରହିଛି, ସେଠାରେ ବିଜେଡି ନେତାଙ୍କ ଟେନସନ ବଢ଼ିଯାଇଛି। Bureau report, News 95 Odia.